ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫରେଷ୍ଟର ସୁଶାନ୍ତଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ପୂର୍ବରୁ କମ୍ ଚାରା ଲଗାଇ ଅଧିକ ବିଲ୍ ଉଠାଇବା ଅଭିଯୋଗରେ ସୁଶାନ୍ତ ହୋଇଥିଲେ ନିଲମ୍ବିତ। ଦଳିତ ବିଷ୍ଣୁ ଭୋଇଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବି ନେଇ ଆଦିବାସୀ ମାଇନରିଟି ମହାସଂଘର ବିକ୍ଷୋଭ। 80ରୁ ଉର୍ଦ୍ଧ୍ୱ ଦଳିତ କର୍ମୀ କରିଲେ ଥାନା ଘେରାଉ। ଏବଂ ଶଶି ଥରୁରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ କ୍ଲିନ୍ ଚିଟ୍। 2014ରେ ସ୍ତ୍ରୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ସହ ଜଡ଼ିତ ଥିଲେ ଶଶି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଫରେଷ୍ଟର ସୁଶାନ୍ତ ଦାସଙ୍କ ପଦ୍ମପୁର ମାଷ୍ଟର କଲୋନୀସ୍ଥିତ ଘର ଓ ଝାରବନ୍ଧ ଅଫିସରେ ଏକକାଳୀନ ଭାବରେ ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ଉ କରିଥିଲେ। ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ରେ 12 ଜଣ ସଦସ୍ୟ ଦୁଇଟି ଜାଗାରେ ଚଢ଼ଉ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସରେ ପଦ୍ମପୁରରେ କାର୍ଯ୍ୟରତ ଥିବାବେଳେ କମ୍ ଚାରା ଲଗାଇ ଅଧିକ ବିଲ୍ ଉଠାଇଥିବା ଅଭିଯୋଗରେ ସୁଶାନ୍ତଙ୍କୁ ନିଲମ୍ବନ କରାଯାଇଥିଲା। ହେଲେ ମାତ୍ର 3 ମାସ ଭିତରେ ବିଭାଗୀୟ ଅଧିକାରୀମାନଙ୍କୁ ଧରାଧରି କରି ସୁଶାନ୍ତ ପୁନର୍ବାର କାର୍ଯ୍ୟରେ ଯୋଗଦେଇ ବର୍ତ୍ତମାନ ଝାରବନ୍ଧରେ ପୋଷ୍ଟିଂ ପାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି କରିଛି। ବରଗଡ଼ରୁ ସୁଶାନ୍ତ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦଳିତ ବିଷ୍ଣୁ ଭୋଇଙ୍କ ହତ୍ୟାକାରୀଙ୍କୁ ଗିରଫ ଓ ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ଦାବି ନେଇ ନିମାପଡ଼ା ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ସଭାପତି ପ୍ରଭାତୀ ମଲ୍ଲିକ ଓ ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଦଳିତ କର୍ମୀ ଆଜି ନିମାପଡ଼ା ଥାନା ଘେରାଉ କରିଥିଲେ। ବିଷ୍ଣୁ ଭୋଇ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଲୋକମାନଙ୍କୁ ଗିରଫ ଦାବି ନେଇ ଏହି ଘେରାଉ କରାଯାଇଥିଲା। ଘଟଣାସ୍ଥଳରେ ନିମାପଡ଼ା ଉପଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ଓ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ତଦନ୍ତ ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସେମାନେ ଆନ୍ଦୋଳନରୁ ଉଠିଥିଲେ। ପ୍ରକାଶ ଥାଉ କି ଗତ ଜୁଲାଇ 10 ତାରିଖରେ ନିମାପଡ଼ା ଥାନା ପାଟପୁର ଦକ୍ଷିଣ ଭୋଇ ସହିତ ବଳରାମ ଭୋଇଙ୍କ ପୁଅ ବିଷ୍ଣୁ ଭୋଇ ନିକଟସ୍ଥ ରଟିଲୋ ଦହିଜଙ୍ଗ ଗାଁର ଗୋଟିଏ ଝିଅକୁ ଭଲ ପାଉଥିଲେ। ଘଟଣା ଦିନ ରାତିରେ ବିଷ୍ଣୁ ଏକ ମୋଟର ସାଇକେଲ ଯୋଗେ ଯାଇଥିବା ବେଳେ ରଟିଲୋ ନିକଟରେ ଥିବା ଏକ ନାଳ ଭିତରେ ପଡ଼ିଥିବା ଲୋକେ ଦେଖି ସକାଳୁ ଥାନାକୁ ଖବର ଦେଇଥିଲେ। ନିମାପଡ଼ା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏ ସମ୍ପର୍କରେ ନିମାପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ତଦନ୍ତ ସରିବା ପରେ ପ୍ରକୃତ ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ଥାନା ଉପ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁ ଚର୍ଚ୍ଚିତ ସୁନନ୍ଦା ପୁଷ୍କର ହତ୍ୟା ମାମଲାରେ କେରଳର କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଆଜି ଦିଲ୍ଲୀର ଏକ କୋର୍ଟ ଦୋଷମୁକ୍ତ କରିଛନ୍ତି। 2014ରେ ତାଙ୍କ ସ୍ତ୍ରୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ସହ ଜଡ଼ିତ ଅଭିଯୋଗରୁ ଶଶି ଥରୁରଙ୍କୁ ଆଜି ଦିଲ୍ଲୀ କୋର୍ଟ ମୁକ୍ତ କରିଛନ୍ତି। ତେବେ ଦୀର୍ଘ 7.5 ବର୍ଷ ଯନ୍ତ୍ରଣା ପରେ ଏହି ମୁକ୍ତ ମିଳିଥିବା ଶଶି ଥରୁର କହିଛନ୍ତି। Bureau report, DTV Odia. Cuttack Chaulia ଗଞ୍ଜଠାରେ ସିଦ୍ଧେଶ୍ୱର ମହାସଂଘ ତରଫରୁ ଏକ ଡେଙ୍ଗୁ ସଚେତନତା ଶୋଭାଯାତ୍ରା 43 ନମ୍ବର ୱାର୍ଡ ପରିକ୍ରମା କରିଥିଲା। ଏଥିରେ 11 ଗ୍ରୁପରୁ 110 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପରୁ ବାହାରି 43 ନମ୍ବର ୱାର୍ଡ ଅପର୍ଣ୍ଣା ନଗର ଅଫିସ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ସିଏମ୍ସିର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସଭାରେ ସେହି ୱାର୍ଡର ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ୱାର୍ଡର ପରିମଳ ବ୍ୟବସ୍ଥାକୁ ସଫା ସୁତୁରା ରଖନ୍ତି। ଡେଙ୍ଗୁ ପାଇଁ ମଧ୍ୟ ଏମାନେ ସବୁବେଳେ ସଫାକୁ ଧ୍ୟାନ ଦେଇଥାନ୍ତି। 30 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଏମ୍ସିର ଅଧିକାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ସଂଘ ପକ୍ଷରୁ। ଡେଙ୍ଗୁ କିଭଳି ନ ବ୍ୟାପୁ ତାହାକୁ ଜନସାଧାରଣଙ୍କୁ ସ୍ଲୋଗାନ ଦ୍ୱାରା ସଚେତନ କରାଯାଇଥିଲା। ଶେଷରେ ସିଦ୍ଧେଶ୍ୱର ମହାସଂଘର ସଭାପତି ଶ୍ରୀମତୀ ଅମୃତା ମହାନ୍ତି ତଥା ସମ୍ପାଦକ ଶେଫାଳୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କାର୍ଯ୍ୟକ୍ରମ ଏହା ରହିଛି ଯେ ଆମର ALF area level federation group ମାନେ କେତେଟା SHG ମିଶିକିନା ଯେଉଁ ଗ୍ରୁପ୍ କରିଛନ୍ତି, ସେମାନେ ଆମର ହେଲ୍ଥ କ୍ୟାମ୍ପ ଗୋଟେ କରୁଛନ୍ତି, ଯେଉଁଥିରେ କି ଆମର ଯେଉଁ ଡେଙ୍ଗୁ ସଚେତନତା ଉପରେ କରୁଛନ୍ତି। ଆଉ ଆମର ସୁଇପରମାନଙ୍କୁ, ଯେତିକି ସାନିଟେସନ୍ ୱାର୍କ ମାନେ ଅଛନ୍ତି, ତାଙ୍କୁ ସେମାନେ ଆୱାର୍ଡ଼ କିଛି ଦେଉଛନ୍ତି ତାଙ୍କ ନିଜ ତରଫରୁ। ସେମାନେ ମିଶିକିନା ସବୁ ଗ୍ରୁପ୍ ଗୁଡ଼ା ମିଶିକିନା ସେମାନଙ୍କର ଆୟୋଜନ କରିଛନ୍ତି।
ଆଜି ଆମର CMC ତରଫରୁ ଆମ ମହାସଂଘ, ଏମାନେ ଗୋଟେ ମହାସଂଘ କରିଛନ୍ତି, ଏଇ ଯେଉଁ ସିଦ୍ଧେଶ୍ୱର ମହାସଂଘ, ଏ ତରଫରୁ ଅପର୍ଣ୍ଣା ନଗର ପାଇଁ ଆଜି ଡେଙ୍ଗୁ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି। ଯେହେତୁ ଆମ କଟକ ସହରରେ ଡେଙ୍ଗୁ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ସେ କରୁଛନ୍ତି। ଯାହା ହଉ, ଏଇ ୱାର୍ଡ଼ ପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା।
ଦୁର୍ଘଟଣାରେ ବିଧାୟକ ଶ୍ରୀ ମଲ୍ଲିକ ଆହତ ହୋଇଥିବା ବେଳେ ତାଙ୍କୁ କାରରୁ ଉଦ୍ଧାର କରି ଧର୍ମଶାଳା ସିଏଚ୍ସିକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଖବର ପାଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଧର୍ମଶାଳା ମେଡିକାଲରେ ପହଞ୍ଚିଥିଲେ। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବିଧାୟକ ଶ୍ରୀ ମଲ୍ଲିକ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଥିବା ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ସେ ଏକ କାରରେ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖ ଯାଉଥିବା ସମୟରେ ରଥିଆ ଛକରେ ଏକ ଟ୍ରକ୍ କାରକୁ ଧକ୍କା ଦେଇଥିଲା। କାରଟି ଧକ୍କା ଖାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ତେବେ ବିଧାୟକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ବାସ୍ତବରେ ତାହାଦ୍ୱାରା ହିତାଧିକାରୀ କେତେ ସୁବିଧା ସୁଯୋଗ ପାଇଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରୀ ବ୍ଲକରେ, ଯେଉଁଠି ମହିଳା ଓ ଶିଶୁ ବିକାଶ ଯୋଜନା ବାଟବଣା ହୋଇଛି। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ମିଳୁଛି ପୋକ ସାଲୁବାଲୁ ଚାଉଳ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣିବାକୁ ନାରାଜ ଓ ତାହା ପୁଣି 2 ମାସରେ ଥରେ ଲେଖାଏଁ ମିଳୁଛି। ଉକ୍ତ ଘଟଣାକୁ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତର ମେଣ୍ଢା ଗ୍ରାମରେ ଥିବା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନେ ଆସିବାକୁ ବାରଣ ଅଛି। ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ନିର୍ଦ୍ଦେଶ ଥିବାବେଳେ ତାହା 2 ମାସରେ ଥରେ ପୋକ ଚାଉଳକୁ ଅଙ୍ଗନବାଡ଼ି କର୍ମୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ସମ୍ପୃକ୍ତ ବିଭାଗରେ କହିଛନ୍ତି। ସେପଟେ ଘଟଣାକୁ ନେଇ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତେବେ ଯାଜପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଭଲ ଜିନିଷ ଆମକୁ ମିଳୁନାହିଁ, ଖରାପ ଜିନିଷ ମିଳୁଛି। ଆମ ଛୁଆ ଖାଇବେ କେମିତି? ଆଉ କ'ଣ?
ବହି ଖାତା ସାର୍
କିଛି ନାହିଁ।
ବହି ଖାତା କିଛି ମିଳୁନି?
କିଛି ନାହିଁ।
ଛୁଆଙ୍କ ଡ୍ରେସ୍?
ନାହିଁ, ଥରେ ମିଳିଥିଲା ବାବା।
କେତେ ବର୍ଷ ତଳେ? 2 ବର୍ଷ ତଳେ ମିଳିଥିଲା।
ତାପରେ ଆଉ ମିଳିନି?
ନା।
ପୋକରା ଚାଉଳ ମିଳୁଛି?
ହଁ।
ଅଙ୍ଗନବାଡ଼ି ବିଷୟରେ କହିବି ଯେ ମୋ ସ୍ତ୍ରୀ ବର୍ତ୍ତମାନ ଏଇଭଳିଆ 7 ମାସର ବର୍ତ୍ତମାନ ଡେଲିଭରି, କିନ୍ତୁ 7 ମାସ ଭିତରେ ଥରେ ଅଣ୍ଡା, ଥରେ ଛତୁଆ ମିଳିଛି ବାସ୍। ଏବେ ଏଇ ଥରେ ମିଳିଲା।
ଡାଲି କିଛି?
ଡାଲି ଖାଲି କିଛି ନାହିଁ, ଖାଲି ବାଦାମ। ମେଡ଼ିସିନ ଫେଡ଼ିସିନ ସେ ବାବଦରେ କିଛି ନାହିଁ, ବାସ୍।
ପୋକରା ଚାଉଳ ମିଳୁଛି, ବାଛି ବୁଛିକି ଛୁଆଙ୍କୁ ଖାଇବାକୁ ଦେଲା ବେଳକୁ ବାରଣା ବାହାରି ଯାଉଛି ଆଉ ଚାରଣା ରହୁଛି। ଆଉ ସେ ଆଣୁଚିନି ଯେ ପକେଇ ପକେଇ ରଖିଦେଉଚିନି, ମାସେ 2 ମାସ ରଖିଦେଲା ବେଳକୁ ଘରେ ପୋକରା।
ଏପରି ଚାଉଳ ଆଗରୁ କେବେ ମିଳିଛି ଆପଣଙ୍କୁ?
ଥରେ 2 ଥର ଏମିତି ପୋକରା ଆସିଥିଲା। ଆଉ
3 ମାସ ହେଲା ଚାଉଳ ମିଳୁନାହିଁ, ଅଣ୍ଡା ବି ଦେଉନାହାନ୍ତି। ଆଜି ଯେଉଁ ଜିନିଷ ଦେଉଛନ୍ତି ତାଙ୍କର ଆଜି ଡେଟ୍ ନାହିଁ। ସେ କାଲି ବିଡ଼ିଓ ତାଙ୍କୁ କହିବାରୁ ସେ ଆଜି ବାଧ୍ୟ ହୋଇକି ସେଗୁଡ଼ା ସବୁ ଦେଉଛନ୍ତି। ଆଉ ଚାଉଳ ରଖୁଥିଲେ ତାଙ୍କ ଘରେ, ଚାଉଳ ରଖୁଥିଲେ ଘରେ, ସେ ଆଜି ଚାଉଳ ଆଣିକି ରାତିରୁ ଆଣିକି ରଖିଛନ୍ତି ସ୍କୁଲ ଘରେ। ଆଉ ଆଜି ବି ଲୋକଙ୍କୁ ଦେଉଛନ୍ତି ପୋକରା ଚାଉଳ। ଆଉ ଯେଉଁ ପ୍ରତିବର୍ଷ ପଇସା ଆସୁଛି ସଫେଇ ଫଫେଇ ପାଇଁ, କୌଣସି ଜିନିଷର ସେ ପଇସା ଖର୍ଚ୍ଚ କରୁନାହାନ୍ତି।
ପ୍ରତ୍ୟେକ ମାସ ଅଣ୍ଡା ବଣ୍ଟା ହେଉଛି, ଟିଏଚର ଅଣ୍ଡା ପ୍ଲସ୍ ଆମର ଯେଉଁ ବଣ୍ଟନ ଖାଦ୍ୟ ଯେଉଁଟା ଆସିଛି କୋଭିଡ଼ର, ମାନେ ଅଣ୍ଡା, ଚାଉଳ, ଡାଲି ଆମେ ଗୁଡ଼ା ବାଣ୍ଟିଛୁ। ପୂର୍ବ ମାସ ବାଣ୍ଟିଛୁ, ଏ ମାସ ବି ବାଣ୍ଟିଲୁ।
କ'ଣ କ'ଣ ବାଣ୍ଟନ୍ତି ଆପଣ?
ଆମର ଡାଲି, ଚାଉଳ, ଅଣ୍ଡା।
ଏ ମାସ କ'ଣ କ'ଣ ବାଣ୍ଟୁଛନ୍ତି?
ଏ ମାସ ଚାଉଳ ବାଣ୍ଟିଛି ଆଉ ଅଣ୍ଡା ବି ବାଣ୍ଟିଛି।
ଡାଲି ବଣ୍ଟା ହେଇନାହିଁ?
ନାଇଁ, ନା।
ଏଇ ଯୋଉ ଚାଉଳ ବାଣ୍ଟିଛନ୍ତି, ଏଥିରେ ପୋକ ସାଲୁବାଲୁ ହେଉଛି, କିପରି କେମିତି ବଣ୍ଟା ଯାଉଛି?
ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଆମକୁ ଦେବା ପାଇଁ, ଯେଉଁ ପ୍ରତ୍ୟେକ ମାସ ଯାହା ବି ତାଙ୍କର ଗଭର୍ଣ୍ଣମେଣ୍ଟରୁ ପୋକ ବି ହେଇପାରିବ ଆଉ ଯାହା ବି ହବ।
ମାନେ ସରକାର ନିର୍ଦ୍ଦେଶ ଦେଇଛନ୍ତି ପୋକ ଚାଉଳ ଦେବା ପାଇଁ? ପୋକ ଚାଉଳ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି?
ତାର ଯାହା ହେଲେ ବି ଦେବେ ନା ଆମକୁ, ଏକାଥରେ ଦେବେ, ଇସ୍ୟୁ କରିବେ 2.5 କୁଇଣ୍ଟାଲ। ଆମେ 2.5 କୁଇଣ୍ଟାଲ ତ ଆମର ଖର୍ଚ୍ଚ ହବ 50 କେଜି। ଆମକୁ 2.5 କୁଇଣ୍ଟାଲ ଆମର 5 ମାସ ଚାଉଳଟା ପଡ଼ିକି ରହୁଛି ନା।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବିଜୁ ଛାତ୍ର ଜନତା ଦଳ ଓ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ କାଶୀନାଥ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିରକୁ ମାନ୍ୟବର ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ସଂଯୋଜକ ବିମଳ ଚନ୍ଦ୍ର ଦାସ, ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସଭାପତି ଅଶୋକ ସାମଲ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ ସମୀର ମଲ୍ଲିକ, ଆଇନଜୀବୀ ବିରଜା ପ୍ରସାଦ ପରିଡ଼ା, ଜିଲ୍ଲା ଛାତ୍ର ଉପସଭାପତି ନିହାର ରଞ୍ଜନ, ବରୀ ବ୍ଲକ ଛାତ୍ର ସଭାପତି ସଦିଚ୍ଛା ସାମଲ, ସ୍ଥାନୀୟ ଛାତ୍ର ସଭାପତି ଅବିନାଶ ଜେନା ଓ ଯୁବନେତା ପିଣ୍ଟୁ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆପାଳସ୍ଥିତ ବିଧାନଚନ୍ଦ୍ର ଏକାଡେମୀର ଗୀତାବାଣୀ ପ୍ରଚାର ସମିତି ବଇଁସିରିଆ ଓ ଡାକ୍ତର ଘନଶ୍ୟାମ ବିଶ୍ୱାସ ସ୍ପର୍ଶ ହସ୍ପିଟାଲ, ବାଣୀବିହାର, ଭୁବନେଶ୍ୱର ମିଳିତ ସହଯୋଗରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀମାନଙ୍କୁ ଏକ ବର୍ଷ ପାଇଁ 12ଟି ପ୍ୟାକେଟ୍ ଲେଖାଏଁ ସାନିଟାରୀ ପ୍ୟାଡ୍ ବିତରଣ କରାଯାଇଛି। ସ୍ୱର୍ଗତ ଜନାର୍ଦ୍ଦନ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିବା କଥା ଗୀତାବାଣୀ ପ୍ରଚାର ସମିତିର ସଦସ୍ୟ ଅପୂର୍ବ ରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଆଗାମୀ ଦିନରେ ଚାଲୁ ରଖିବା ପାଇଁ ଅନୁଷ୍ଠାନର ସମ୍ପାଦକ ଅନ୍ନପୂର୍ଣ୍ଣା ସାହୁ ଓ ଡାକ୍ତର ଘନଶ୍ୟାମ ବିଶ୍ୱାସ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀତାକାନ୍ତ ପଣ୍ଡା, ମାନସୀ ସାହୁ, ବିଶିକା ବେହେରା, ଲକ୍ଷ୍ମୀପ୍ରିୟା ସାହୁ, ଅନୁପ୍ରଭା ସେଠୀ, ବିନ୍ଦୁଶ୍ରୀ ମହାନ୍ତି, ଜୟଶ୍ରୀ ବେହେରା, ପୁଷ୍ପରାଜ ସାମଲ, ସୁରେଶ କୁମାର ସାହୁ, ସମାଜସେବୀ ପ୍ରିୟନାଥ ନାୟକ, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ମଦନପୁର ଓ ମାଣିକେରା ଗ୍ରାମ ପଞ୍ଚାୟତର ପାଖାପାଖି 20 ଜଣ ୱାର୍ଡ ମେମ୍ବର ଓ ଅଙ୍ଗନବାଡି କର୍ମୀମାନଙ୍କ ସହିତ ତିନିଦିନିଆ ତାଲିମ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ଦଳ ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଦୀପ ପ୍ରଜ୍ୱଳନ କରି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମଦନପୁର ସରପଞ୍ଚ ରାଜେଶ ଧଙ୍ଗଡ଼ା ମାଝୀ ଯୋଗ ଦେଇଥିଲେ। ଏସ୍ଆଇଆର୍ଡି ତରଫରୁ ତାଲିମପ୍ରାପ୍ତ 2 ଜଣ ସାଧନ କର୍ମୀ ସବିତା ଓ କୃଷ୍ଣଚନ୍ଦ୍ର ରାଉତ ଯୋଗଦେଇ ତାଲିମ ଦେଇଥିଲେ। ମହାଶକ୍ତି ଫାଉଣ୍ଡେସନ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ଶିକ୍ଷାରେ ଗ୍ରାମ ପଞ୍ଚାୟତର ଭୂମିକା, ଶିକ୍ଷା ଅଧିକାରୀ, ଶିଶୁ ଅଧିକାର, ମହିଳା ଓ ଶିଶୁ ସୁରକ୍ଷା ଆଇନ ସମ୍ବନ୍ଧରେ ପ୍ରକାଶ ଚନ୍ଦ୍ର ସାହୁ ସୂଚନା ଦେଇଥିଲେ। ଏହାକୁ ଜ୍ୟୋତିଷ ନାୟକ, ନମିତା ପୂଜାରୀ, ବଂଶୀଧର ରଣା ଓ ନିତ୍ୟାନନ୍ଦ ସହଯୋଗ କରିଥିଲେ। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସକାଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଏବଂ ବାଲୁଗାଁ ଥାନାର ବିଭିନ୍ନ ଅଞ୍ଚଳରେ ପୋଲିସ ଓ ଅବକାରୀ ମିଳିତ ଭାବେ ଚଢ଼ଉ କରି ଏକାଧିକ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି। ସୂଚନା ମୁତାବକ, ବାଲୁଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରାପୁଟ ଏବଂ ବାଣପୁର ଥାନା ଅନ୍ତର୍ଗତ ପାଟପୁର ଏବଂ ଦଣ୍ଡିଆଗାଡ଼ିଆ ଗାଁରେ ଚଢ଼ଉ କରି ଅବକାରୀ ବିଭାଗ ସମୁଦାୟ 118 ଲିଟର ଦେଶୀ ମଦ ଏବଂ 8 ଲିଟର ଆସ୍କା ଫୁଟି ଜବତ କରିଛି। ଏହାସହ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି, ଯେଉଁଥିରେ ଜଣେ ମହିଳା ଅଭିଯୁକ୍ତ ମଧ୍ୟ ସାମିଲ ଅଛନ୍ତି। ଏ ସଂକ୍ରାନ୍ତରେ ଅବକାରୀ ବିଭାଗ ପିଆର୍ ନମ୍ବର 29, 47 ଏବଂ 48ରେ ତିନିଗୋଟି ମାମଲା ରୁଜୁ କରି 3 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନ୍ୟୁଜିଲାଣ୍ଡରେ ଆସନ୍ତା 3 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସରକାର। ମଙ୍ଗଳବାର ୱେଲିଂଟନରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ମଧ୍ୟରାତ୍ରିରେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହେବ। ଚିହ୍ନଟ ହୋଇଥିବା କରୋନା ମାମଲା ଅତ୍ୟଧିକ ସଂକ୍ରାମକ ଡେଲ୍ଟା ପ୍ରଜାତି ବୋଲି ଅନୁମାନ କରାଯାଉଛି ବୋଲି ସେ କହିଛନ୍ତି। ତେବେ ଫେବୃଆରୀ ପରଠାରୁ ପ୍ରଥମ ଥର ପାଇଁ କରୋନା ମାମଲା ଚିହ୍ନଟ ହେବା ପରେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ 3 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। Bureau report, DTV Odia. ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫରେଷ୍ଟର ସୁଶାନ୍ତଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ପୂର୍ବରୁ କମ୍ ଚାରା ଲଗାଇ ଅଧିକ ବିଲ୍ ଉଠାଇବା ଅଭିଯୋଗରେ ସୁଶାନ୍ତ ହୋଇଥିଲେ ନିଲମ୍ବିତ। ଦଳିତ ବିଷ୍ଣୁ ଭୋଇଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବି ନେଇ ଆଦିବାସୀ ମାଇନରିଟି ମହାସଂଘର ବିକ୍ଷୋଭ। 80ରୁ ଉର୍ଦ୍ଧ୍ୱ ଦଳିତ କର୍ମୀ କରିଲେ ଥାନା ଘେରାଉ। ଏବଂ ଶଶି ଥରୁରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ କ୍ଲିନ୍ ଚିଟ୍। 2014ରେ ସ୍ତ୍ରୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ସହ ଜଡ଼ିତ ଥିଲେ ଶଶି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।